ପଞ୍ଚାୟତ ପରେ ରାଜ୍ୟରେ ବାଜିଲା ପୌର ନିର୍ବାଚନ ବିଗୁଲ। ମାର୍ଚ୍ଚ 24ରେ ହେବ ପୌର ନିର୍ବାଚନ। ଏନେଇ ରାଜ୍ୟ ନିର୍ବାଚନ କମିଶନ ସୂଚନା ଦେଇଛନ୍ତି। ତିନି ମହାନଗର ସମେତ 106 ପୌର ପରିଷଦ ପାଇଁ ହେବ ନିର୍ବାଚନ। ତାରିଖ ଘୋଷଣା ସହିତ ରାଜ୍ୟରେ ଲାଗୁ ହୋଇଛି ଆଚରଣ ବିଧି। ନିର୍ବାଚନ କମିଶନଙ୍କର ସୂଚନା ମୁତାବକ ଫେବୃଆରୀ 28ରେ ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। ମାର୍ଚ୍ଚ 2ରୁ 7 ଭିତରେ ନାମାଙ୍କନ ଦାଖଲ କରିବେ ପ୍ରାର୍ଥୀ। ସେହିପରି 9ରେ ସରିବ ଯାଞ୍ଚ ପ୍ରକ୍ରିୟା। ମାର୍ଚ୍ଚ 14 ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। ମାର୍ଚ୍ଚ 24ରେ ହେବ ପୌର ନିର୍ବାଚନ। ମାର୍ଚ୍ଚ 26ରେ ହେବ ଭୋଟ ଗଣତି। ତେବେ 48ଟି ମ୍ୟୁନିସିପାଲିଟି, 59 ଏନ୍ଏସି ପାଇଁ ନିଆଯିବ ଭୋଟ। ମ୍ୟୁନିସିପାଲିଟି ଓ ଏନ୍ଏସିରେ ମୋଟ 1763 ୱାର୍ଡରେ ହେବ ଭୋଟ।
ନୋଟିସ୍ ଇସ୍ୟୁ ହେବ ଇଲେକ୍ସନ ଅଫିସର କରିବେ 28/2/2022। ସେଡ୍ୟୁଲଟା ବୋଥ୍ କର୍ପୋରେସନ ଏବଂ ମ୍ୟୁନିସିପାଲିଟି ଓ ଏନ୍ଏସି ମାନଙ୍କ ପାଇଁ ସେ ସେମ୍ ସେଡ୍ୟୁଲ। ନୋଟିସ୍ ଇସ୍ୟୁ ହେଉଛି 28/2/2022। ନମିନେସନ ରିସିଭ୍ କରାଯିବ 2/3/2022ରୁ 7/3/2022, 6 ଦିନ ପାଇଁ ନମିନେସନ ରିସିଭ୍ କରାଯିବ। ଏଥିରେ ଯେଉଁ ପବ୍ଲିକ ହଲିଡେ ଅଛି, ସେଇ ଦିନ ବି ନମିନେସନ ରିସିଭ୍ କରାଯିବ। ଅଲ୍ 6 ଡେଜ୍। ସ୍କ୍ରୁଟିନି ହେବ 9/3/2022 ତାରିଖ ଦିନ। ୱିଥଡ୍ରଲ୍ ଅଫ୍ କ୍ୟାଣ୍ଡିଡେଚର ଏଇଟା ହେଉଛି 24 ଅପ୍ ଟୁ 14/3/2022। ଏଥିରେ ଗଭର୍ଣ୍ଣମେଣ୍ଟ ହଲିଡେ ମିଶିବନି। ଯେଉଁ ଗଭର୍ଣ୍ଣମେଣ୍ଟ ହଲିଡେ ଦିନ ୱିଥଡ୍ରଲ୍ ହେଇପାରିବନି, କିନ୍ତୁ ବାକି ଦିନରେ ଯେଉଁ ୱାର୍କିଂ ଡେ ଅଛି, ସେଠି ୱିଥଡ୍ରଲ୍ ଅଫ୍ କ୍ୟାଣ୍ଡିଡେଚର ହେଇପାରିବ। ପୋଲିଂ ଡେଟ୍ ଅଛି 24/3/2022। ଆଉ କାଉଣ୍ଟିଂ ଅଫ୍ ଭୋଟ୍ସ ଆଉ ଡିକ୍ଲାରେସନ ଅଫ୍ ରିଜଲ୍ଟ ଅଛି 26/3/2022। ଆଉ ଇଲେକ୍ସନ ଅଫ୍ ଡେପୁଟି ମେୟର ଏବଂ ଭାଇସ୍ ଚେୟାରପର୍ସନ, ଯେଉଁଟା ଆମର ଇନଡାଇରେକ୍ଟ ଇଲେକ୍ସନ ହେବ, ସେଇଟା ଡେପୁଟି ମେୟର ପାଇଁ 8/4/2022 ଡେଟ୍ ଅଛି ଆଉ ଭାଇସ୍ ଚେୟାରପର୍ସନ ପାଇଁ 7/4/2022।
ପୌର ନିର୍ବାଚନ ପାଇଁ ଖର୍ଚ୍ଚ ସୀମା ଧାର୍ଯ୍ୟ କରାଯାଇଛି। 50,000 ଅଧିକ ଜନସଂଖ୍ୟା ଥିବା ପୌର ସଂସ୍ଥା ପାଇଁ ସର୍ବାଧିକ 50,000 ଟଙ୍କା ଖର୍ଚ୍ଚ କରିପାରିବେ କାଉନସିଲର। ସେହିପରି ଅଧ୍ୟକ୍ଷଙ୍କ ପାଇଁ ନିର୍ବାଚନ ଖର୍ଚ୍ଚ ସୀମା ସର୍ବାଧିକ 2 ଲକ୍ଷ ଟଙ୍କା ରଖାଯାଇଛି। ଏଥିସହିତ 50,000ରୁ 1 ଲକ୍ଷ ଜନସଂଖ୍ୟା ଥିବା ପୌର ସଂସ୍ଥାରେ କାଉନସିଲର ପ୍ରାର୍ଥୀଙ୍କ ପାଇଁ ସର୍ବାଧିକ ଖର୍ଚ୍ଚ ସୀମା 75,000 ଟଙ୍କା ରଖାଯାଇଛି। ଏଥିସହିତ ଅଧ୍ୟକ୍ଷଙ୍କ ପାଇଁ ଖର୍ଚ୍ଚ ସୀମା ସର୍ବାଧିକ 3 ଲକ୍ଷ ଟଙ୍କା ରହିଛି। ଅନ୍ୟପଟେ 1 ଲକ୍ଷରୁ ଅଧିକ ଜନସଂଖ୍ୟା ଥିବା ପୌର ସଂସ୍ଥା ପାଇଁ କାଉନସିଲର ପ୍ରାର୍ଥୀଙ୍କର ସର୍ବାଧିକ ଖର୍ଚ୍ଚ ସୀମା 1 ଲକ୍ଷ ଟଙ୍କା ରହିଥିବା ବେଳେ ଅଧ୍ୟକ୍ଷଙ୍କ ପାଇଁ ସର୍ବାଧିକ ଖର୍ଚ୍ଚ ସୀମା 5 ଲକ୍ଷ ଟଙ୍କା ରହିଛି। 3 ଲକ୍ଷରୁ ଅଧିକ ଜନସଂଖ୍ୟା ଥିବା ମହାନଗର ନିଗମ ପାଇଁ ଖର୍ଚ୍ଚ ସୀମା ହେଲା କର୍ପୋରେଟର ପ୍ରାର୍ଥୀଙ୍କ ପାଇଁ ସର୍ବାଧିକ 2 ଲକ୍ଷ ଟଙ୍କା ଏବଂ ମେୟରଙ୍କ ପାଇଁ ସର୍ବାଧିକ ଖର୍ଚ୍ଚ ସୀମା 12 ଲକ୍ଷ ଟଙ୍କା ରହିଛି।
ନିର୍ବାଚନରେ ଯେଉଁମାନେ କଣ୍ଟେଷ୍ଟ କରୁଛନ୍ତି, ସେମାନଙ୍କ ପାଇଁ ଯେଉଁ ଖର୍ଚ୍ଚ ସୀମା ଅଛି, ସେଇଟା ନିର୍ବାଚନ କମିଶନ ଅଲରେଡି ନୋଟିଫାଇ କରିସାରିଛନ୍ତି। 50,000 ପର୍ଯ୍ୟନ୍ତ ଜନସଂଖ୍ୟା ଥିବା ଏନ୍ଏସି ଓ ମ୍ୟୁନିସିପାଲିଟି ପାଇଁ କାଉନସିଲରର ଲିମିଟ୍ ହେଉଛି 50,000 ଟଙ୍କା ଏବଂ ଚେୟାରପର୍ସନର ଲିମିଟ୍ ହେଉଛି 2 ଲକ୍ଷ ଟଙ୍କା। 50,000ରୁ 1 ଲକ୍ଷ ମଧ୍ୟରେ ଯେଉଁ ପପୁଲେସନ ଅଛି, ସେଇ ମ୍ୟୁନିସିପାଲିଟି ଗୁଡ଼ିକରେ କାଉନସିଲର ମାନଙ୍କର ଖର୍ଚ୍ଚ ସୀମା ହେଉଛି 75,000 ଟଙ୍କା ଆଉ ଚେୟାରପର୍ସନ ମାନଙ୍କର ଖର୍ଚ୍ଚ ସୀମା ହେଉଛି 3 ଲକ୍ଷ ଟଙ୍କା। 1 ଲକ୍ଷରୁ ଅଧିକ ଜନସଂଖ୍ୟା ଥିବା ମ୍ୟୁନିସିପାଲିଟିରେ କାଉନସିଲର ମାନଙ୍କର 1 ଲକ୍ଷ ଟଙ୍କା ଏବଂ ଚେୟାରପର୍ସନ ମାନଙ୍କର 5 ଲକ୍ଷ ଟଙ୍କା ଏବଂ ତିନୋଟି କର୍ପୋରେସନରେ କର୍ପୋରେଟର ମାନଙ୍କ 2 ଲକ୍ଷ ଟଙ୍କା ଏବଂ ମେୟର ପାଇଁ ଯେଉଁମାନେ କଣ୍ଟେଷ୍ଟ କରୁଛନ୍ତି, ସେମାନଙ୍କର ଖର୍ଚ୍ଚ ସୀମା ହେଉଛି 12 ଲକ୍ଷ ଟଙ୍କା। ସେଇଭଳି ଆମେ ଯେଉଁ ଭେହିକଲ ଲିମିଟ୍ ବି ଆନାଉନ୍ସ କରିସାରିଛୁ। କାଉନସିଲର ଏବଂ କର୍ପୋରେଟର ପାଇଁ ଦୁଇଟି ଭେହିକଲ, ଚେୟାରପର୍ସନ ମାନଙ୍କ ପାଇଁ ଚାରୋଟି ଗାଡ଼ି, ମେୟର ପାଇଁ ଛଅଟି ଗାଡ଼ି ଏବଂ ପଲିଟିକାଲ ପାର୍ଟି ପ୍ରତ୍ୟେକ କର୍ପୋରେସନ ଓ ମ୍ୟୁନିସିପାଲିଟି ପାଇଁ ଆଉ ଏନ୍ଏସି ପାଇଁ ଦୁଇଟି ଲେଖାଏଁ ଗାଡ଼ି। ନିର୍ବାଚନରେ ଅଂଶଗ୍ରହଣ କରୁଥିବା ପ୍ରାର୍ଥୀମାନଙ୍କ ପାଇଁ ନାମାଙ୍କନ ପତ୍ର ସହିତ ଦୁଇଟି ସତ୍ୟପାଠ ଦେବା ବାଧ୍ୟତାମୂଳକ ହେବ। ପ୍ରଥମ ସତ୍ୟପାଠଟା ହେଉଛି ଶିକ୍ଷାଗତ ଯୋଗ୍ୟତା, ଅପରାଧିକ ମାମଲା ଏବଂ ସମ୍ପତ୍ତି ତାଲିକା ସେ ବିଷୟରେ। ଆଉ ଦ୍ୱିତୀୟଟା ହେଉଛି ଗୋଟିଏ ସ୍ତ୍ରୀ ଜୀବିତ ଏବଂ ଦୁଇଟିରୁ ଅଧିକ ପିଲା ନଥିବା ସେ ବିଷୟରେ।
106 ପୌର ସଂସ୍ଥାରେ କେତେ ୱାର୍ଡ ଏବଂ କେତେ ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିବେ, ଆସନ୍ତୁ ଶୁଣିବା।
ରାଜ୍ୟରେ ମୋଟ 106ଟି ପୌର ପରିଷଦ, 47 ମ୍ୟୁନିସିପାଲିଟି ଓ 59 ଏନ୍ଏସି, ଏବଂ 3ଟି ପୌର ନିଗମରେ ସାଧାରଣ ନିର୍ବାଚନ ହେବ। 106ଟି ପୌର ପରିଷଦ ପାଇଁ ମୋଟ 1731ଟି ୱାର୍ଡରେ 3030 ବୁଥ୍ ଅଛି ଏବଂ 27 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର ଅଛନ୍ତି। ସେହିପରି 3ଟି ପୌର ନିଗମ ମୋଟ 168ଟି ୱାର୍ଡରେ ମୋଟ 168ଟି ୱାର୍ଡର 1407ଟି ବୁଥ୍ ଥିବା ବେଳେ 14,26,000ରୁ ଅଧିକ ଭୋଟର ଅଛନ୍ତି।
ଆସନ୍ତା ମାର୍ଚ୍ଚ 24ରେ ହେବ ପୌର ନିର୍ବାଚନ। ଜିଲ୍ଲାର ଜଗତସିଂହପୁର ପୌର ପରିଷଦ ଓ ପାରାଦୀପ ପୌର ପରିଷଦରେ ନିର୍ବାଚନ ଅନୁଷ୍ଠିତ ହେବ। ଏନେଇ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଜଗତସିଂହପୁର ପୌର ପରିଷଦର 21ଟି ୱାର୍ଡ ଓ ପାରାଦୀପ ପୌର ପରିଷଦର 19ଟି ୱାର୍ଡରେ ଆସନ୍ତା ମାର୍ଚ୍ଚ 24ରେ ଭୋଟ ପଡ଼ିବ। 2018 ମସିହାରୁ ପୌର ପରିଷଦ କାର୍ଯ୍ୟକାଳ ପୂରିଯାଇଛି। ପଞ୍ଚାୟତ ନିର୍ବାଚନ ପରେ ପୌର ନିର୍ବାଚନ ନିଷ୍ପତ୍ତିକୁ ବୁଦ୍ଧିଜୀବୀ ସ୍ୱାଗତ କରିଛନ୍ତି।
2018ରୁ 2022 ପର୍ଯ୍ୟନ୍ତ ରାଜ୍ୟ ସରକାର ନିଦ୍ରାରେ ଶୋଇଲେ। ତା କାରଣ ହେଉଛି ସେଠିକାର ପରିବେଶ ରାଜ୍ୟ ସରକାରଙ୍କୁ ସୁହାଇବ ନାହିଁ। ତେଣୁ ସେମାନେ ବିଳମ୍ବିତ ସମୟରେ 4 ବର୍ଷ ଗ୍ୟାପରେ ନିର୍ବାଚନ କରିବା ପାଇଁ ହଠାତ୍ ବିଜ୍ଞପ୍ତି ଜାରି କଲେ ଯେ ଯେହେତୁ ସେ ଅନୁଭବ କଲେ ରାଜ୍ୟ ସରକାର ଯେ ବିଜେଡ଼ି ପାଇଁ ଫ୍ଲୋ ରହିଛି ପଞ୍ଚାୟତ ନିର୍ବାଚନ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ପୌର ନିର୍ବାଚନ କରାଯାଏ ତାହେଲେ ବିଜେଡ଼ି ପାଇଁ ସହାୟକ ହେବ। ସେଥିପାଇଁ ରାଜ୍ୟ ସରକାର ତରବରିଆ ଭାବରେ ପୌର ନିର୍ବାଚନ ଘୋଷଣା କରିଛନ୍ତି।
ପୌର ପରିଷଦ ପାଇଁ ନିର୍ବାଚନ ଘୋଷଣା କରାଯାଇଛି। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ସରକାରଙ୍କର। ଏଇଟା ଗୋଟେ ନିର୍ବାଚନୀ ମାହୋଲ ତିଆରି ହେଇଛି ଏବଂ କୋଭିଡ-19 ବି ଟିକେ ସୁଧୁରିଛି ଅବସ୍ଥା। ତେଣୁ ଏହି ପରିପ୍ରେକ୍ଷୀରେ ଯଦି ନିର୍ବାଚନ କରାହେଉଛି, ଏଇଟା ଭଲ କଥା ଏବଂ ଲୋକମାନେ ମଧ୍ୟ ଆଉ ଉତ୍ସାହୀ ଅଛନ୍ତି ସମସ୍ତେ। ମୁଁ ଅନୁରୋଧ କରିବି ପବ୍ଲିକ ଜନସାଧାରଣଙ୍କୁ, ସମସ୍ତେ ମତଦାନରେ ସୁଯୋଗ ନିଅନ୍ତୁ।
ପଞ୍ଚାୟତ ନିର୍ବାଚନ ଫଳାଫଳ ପାଇଁ କାଲିଠୁ ଆରମ୍ଭ ହେବ ଗଣତି, ଯାହାକୁ ନେଇ ନେତାଙ୍କ ସହିତ ଗାଁ ଗହଳିରେ ପ୍ରବଳ ଉତ୍କଣ୍ଠା। ପ୍ରତ୍ୟେକ ବ୍ଲକରେ ଏକ ସଙ୍ଗରେ ଆରମ୍ଭ ହେବ ଭୋଟ ଗଣନା। ଫେବୃଆରୀ 26, 27 ଏବଂ 28 ତାରିଖ ମାନେ 3 ଦିନ ଧରି ଚାଲିବ ଗଣନା। ଭୋଟ ଗଣନା ପାଇଁ ନିଯୁକ୍ତ କର୍ମଚାରୀ ନିର୍ବାଚନ କମିଶନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗଣତି କରିବେ। ସେଥିପାଇଁ ଗଣନା କକ୍ଷରେ ଟେବୁଲ, ଚେୟାର, ବିଜୁଳି, ଅଗ୍ନି ନିରାପତ୍ତା, ପୋଲିସ ବ୍ୟବସ୍ଥା, ଯୋଗାଯୋଗ କେନ୍ଦ୍ର, କୋଭିଡ ଆଇସୋଲେସନ ରୁମ୍, ପାନୀୟ ଜଳ ଏବଂ ଶୌଚାଳୟର ବ୍ୟବସ୍ଥା ନିର୍ବାଚନ ଅଫିସରଙ୍କର ତତ୍ତ୍ୱାବଧାନରେ କରାଯାଇଛି। ଭୋଟ ଗଣନାର ସମସ୍ତ ପ୍ରକ୍ରିୟା ସିସିଟିଭି ରେକର୍ଡ କିମ୍ବା ଭିଡିଓଗ୍ରାଫି ହେବ। ଭୋଟ ଗଣନା କେନ୍ଦ୍ରକୁ ଆସିଥିବା ସମସ୍ତ ବ୍ୟକ୍ତିଙ୍କର ଥର୍ମାଲ ସ୍କାନିଂ କରାଯିବ। ଏବେ ଆସନ୍ତୁ ନଜର ପକାଇବା କେମିତି ହେବ କାଉଣ୍ଟିଂ। ଭୋଟ ଗଣନାରେ ସାମିଲ ସମସ୍ତ ବ୍ୟକ୍ତି ଡବଲ ଡୋଜ୍ ଟିକା ନେଇଥିଲେ ମଧ୍ୟ ଗଣନାର 48 ଘଣ୍ଟା ଆଗରୁ ଆରଟିପିସିଆର କିମ୍ବା ଆଣ୍ଟିଜେନ୍ ଟେଷ୍ଟ କରାଇବା ବାଧ୍ୟତାମୂଳକ। ଗୋଟିଏ ଜିଲ୍ଲା ପରିଷଦରେ ଯେତୋଟି ପଞ୍ଚାୟତ ଥିବ, ଗଣନା ପାଇଁ ସେତୋଟି ଗଣନା ଟେବୁଲ ରହିବ। ଯେଉଁ ଜିଲ୍ଲା ପରିଷଦର ଗଣନା ହେବ, ସେହି ଅନୁସାରେ ଗଣନା ଟେବୁଲ ପଡ଼ିବ। ଆଉ ଦୁଇଟି ଟେବୁଲ ନିର୍ବାଚନ ଅଧିକାରୀ ଏବଂ ଅଧିକାରୀଙ୍କୁ ଗଣନାରେ ସାହାଯ୍ୟ କରୁଥିବା ବ୍ୟକ୍ତିଙ୍କ ପାଇଁ ପକାଯିବ। ଗଣନା ଟେବୁଲ ଆଗରେ ପ୍ରାର୍ଥୀ କିମ୍ବା ତାଙ୍କର କାଉଣ୍ଟିଂ ଏଜେଣ୍ଟ ବସିବା ପାଇଁ ବ୍ୟବସ୍ଥା କରାଯିବ। ଯେଉଁ ବ୍ଲକରେ 3ରୁ ଅଧିକ ଜିଲ୍ଲା ପରିଷଦ ଜୋନ୍ ରହିଥିବ, ସେଠାରେ ଆବଶ୍ୟକତା ଅନୁସାରେ ଆଉ ଗୋଟିଏ ଗଣନା କକ୍ଷ କରାଯାଇପାରିବ। ଷ୍ଟ୍ରଙ୍ଗ ରୁମ୍ ବାହାରେ ଭୋଟ ବାକ୍ସ ରଖାଯିବାର ଦିନକ ଆଗରୁ ଲାଗିବ ସିସିଟିଭି। ଗଣନା ଶେଷ ହେବା ପରଦିନ ଯାଏଁ ଏହା କାର୍ଯ୍ୟକ୍ଷମ ରହିବ। ଜିଲ୍ଲା ପରିଷଦ ଜୋନ୍ ଅନୁଯାୟୀ ହେବ ଗଣତି। ପ୍ରତି ଜୋନ୍ରେ ଯେତିକି ପଞ୍ଚାୟତ ରହିବ, ସେତିକି ଟେବୁଲ। ଗୋଟିଏ ପର୍ଯ୍ୟାୟ ଗଣତି ସରିଲେ ପରବର୍ତ୍ତୀ ପର୍ଯ୍ୟାୟ ଗଣତି ହେବ। ଓଡ଼ିଆ ଆଲଫାବେଟ୍ ଅନୁଯାୟୀ ପଞ୍ଚାୟତଗୁଡ଼ିକୁ ଟେବୁଲ ଦିଆଯିବ। ଯେଉଁ ପଞ୍ଚାୟତର ନାଁ ଆଗ ଆସିବ, ସେହି ପଞ୍ଚାୟତରେ ଗଣତି କରାଯିବ। ଗୋଟିଏ ଟେବୁଲରେ ଜଣେ ଲେଖାଏଁ କାଉଣ୍ଟିଂ ସୁପରଭାଇଜର ରହିବେ। 2 ଜଣ ଆସିଷ୍ଟାଣ୍ଟ କାଉଣ୍ଟିଂ ଅଫିସର ମଧ୍ୟ ରହିବେ। ଜଣେ ଗ୍ରୁପ୍ ଡି କର୍ମଚାରୀ ମଧ୍ୟ ଟେବୁଲରେ ରହିବେ। କେଉଁ ଟିମ୍ କେଉଁ ଟେବୁଲରେ ବସିବେ, ସେ ନେଇ ଗୁଳା ପଡ଼ିବ। ଜଣେ ପ୍ରାର୍ଥୀଙ୍କର କେବଳ ଜଣେ ଏଜେଣ୍ଟ ରହିବେ। ଯେତେ ଜଣ ପ୍ରାର୍ଥୀ ଥିବେ, ସେତିକି ଟ୍ରେ ଟେବୁଲରେ ରଖାଯିବ। ଯେଉଁ ଭୋଟ ନାକଚ ହେବ, ସେହି ଭୋଟକୁ ଟ୍ରେରେ ରଖାଯିବ। ବାଲଟ ପେପରକୁ ପ୍ରଥମେ ରଙ୍ଗ ଅନୁସାରେ ଅଲଗା କରାଯିବ। ପ୍ରଥମେ ୱାର୍ଡ ମେମ୍ବର, ପରେ ସରପଞ୍ଚ, ପରେ ସମିତି ସଭ୍ୟ ଗଣତି। ସଭା ଶେଷରେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଭୋଟ ଗଣତି ହେବ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆସନ୍ତାକାଲି ଭୋଟ ଗଣତି। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ଗଣତି ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଜିଲ୍ଲାର ମୋଟ 26ଟି ବ୍ଲକର କନଫରେନ୍ସ ହଲ୍ ସମେତ ସରକାରୀ ସ୍କୁଲଗୁଡ଼ିକରେ ଭୋଟ ଗଣତି ପାଇଁ ବ୍ୟବସ୍ଥା କରାଯାଇଛି। ଗଣତିରେ ସ୍ୱଚ୍ଛତା ନେଇ ବିଜେପି ପ୍ରଶ୍ନ ଉଠାଇ ନିର୍ବାଚନ କମିଶନଙ୍କୁ ଭେଟିଲା ବିଜେପି। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଅଭିଯୋଗ କରିଛନ୍ତି ଯେ ଶାସକ ଦଳକୁ ବିଜୟୀ କରାଇବା ପାଇଁ ଗଳାବାଟ ବାହାର କରିଛନ୍ତି ନିର୍ବାଚନ କମିଶନ। ଫର୍ମ 11 ମାଧ୍ୟମରେ କେତେ ପୋଲ୍ ହେଲା ତାହା ପ୍ରିଜାଇଡିଂ ଅଫିସର ଜଣାଇବା ଦରକାର। ତାହା ଇଲେକ୍ସନ ମାନୁଆଲ ରହିଥିଲା ଏବଂ ସର୍ବଦଳୀୟ ବୈଠକରେ କୁହାଯାଇଥିଲା। କିଛି ଜାଗାରେ ପ୍ରିଜାଇଡିଂ ଅଫିସର ଫର୍ମ 11 ପ୍ରକ୍ରିୟା ଜଣାଇଛନ୍ତି ଓ କିଛି ଜାଗାରେ ଜଣାଇ ନାହାନ୍ତି। ଅନ୍ୟପଟେ ଫେବୃଆରୀ 8ରେ ରାଜ୍ୟ ନିର୍ବାଚନ କମିଶନ ଜିଲ୍ଲାପାଳଙ୍କୁ ଚିଠି ଲେଖି ଗଣତି ବେଳେ ବାଲଟ ବକ୍ସରୁ ଯେତିକି ବାଲଟ ବାହାରିବ ତାହା ଚୂଡ଼ାନ୍ତ ହେବ ବୋଲି କହିଛନ୍ତି।
ମ୍ୟାଜିକ୍ କରି ପ୍ରାର୍ଥୀଙ୍କର ଚକ୍ଷୁବନ୍ଧନ କରାଯାଇଛି ବୋଲି ଅଭିଯୋଗ କରିଛି ବିଜେପି। ଏନେଇ ରାଜ୍ୟ ନିର୍ବାଚନ କମିଶନଙ୍କୁ ଭେଟି ସ୍ପଷ୍ଟୀକରଣ ମାଗିଛି ବିଜେପି। ଆଉ ଏହାକୁ ନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ଅଫିସ ଆଗରେ ବିଜେପି ବିକ୍ଷୋଭ କରିଛି।
ଯିଏ ପ୍ରାର୍ଥୀ ତାର ସାମ୍ବିଧାନିକ ଅଧିକାରକୁ ମଧ୍ୟ କ୍ଷୁଣ୍ଣ କରିଛନ୍ତି। ଯେଉଁ ପ୍ରାର୍ଥୀ ହାରିବ ସିଏ କୋର୍ଟକୁ ଯାଇପାରିବ ନାହିଁ, କାରଣ ଏ ଚିଠି ତାକୁ ସମ୍ପୂର୍ଣ୍ଣ ରୂପେ ନିର୍ବାଚନ ଅଧିକାରୀଙ୍କୁ ସମସ୍ତ କ୍ଷମତା ପ୍ରଦାନ କରିଛି। 8 ତାରିଖରୁ ହେଲାଣି, କୌଣସି ପବ୍ଲିକ ଡୋମେନରେ ନାହିଁ, ୱେବସାଇଟରେ ନାହିଁ କି ପଲିଟିକାଲ ପାର୍ଟିଜ ମାନଙ୍କୁ ଡାକିକି ଏ ବିଷୟରେ ଆଲୋଚନା କରିନାହାନ୍ତି। ଏଭଳି ଏକ ସାଂଘାତିକ ନିଷ୍ପତ୍ତି ଆପଣ ଏକତରଫା ଭାବରେ ନେଇକି ପରୋକ୍ଷ ଭାବରେ ନିର୍ବାଚନକୁ ସମ୍ପୂର୍ଣ୍ଣ ରୂପେ ପକ୍ଷପାତିତା କରିବା ପାଇଁ ଏକ ଆୟୁଧ ରୂପେ ବ୍ୟବହାର କରିବା ପାଇଁ ଛାଡ଼ି ଦେଇଛନ୍ତି।
ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କର ପ୍ରତିକ୍ରିୟାର ଜବାବ ରଖିଛି ବିଜେଡି। ସାମ୍ବାଦିକ ସମ୍ମିଳନୀରେ ବିଜେଡି ମୁଖପାତ୍ର ସୁଲତା ଦେଓଙ୍କର ଯୁକ୍ତି, ଆଇ ମା କାହାଣୀ ଗପୁଛି ବିଜେପି। ଆସନ୍ତାକାଲି ଯେଉଁ ଭୋଟ ଗଣତି ହେବ ସେମାନେ ଜାଣିଛନ୍ତି ତାଙ୍କୁ କୌଣସି ଆସନ ମିଳିବନି। ଏହା ଜାଣି ଦଳୀୟ ନେତା ଓ କର୍ମୀ ହତୋତ୍ସାହିତ ହୋଇଯାଇଛନ୍ତି। ସେଥିପାଇଁ କୌଣସି ବିକଳ୍ପ ନ ପାଇ ଏପରି ସାମ୍ବାଦିକ ସମ୍ମିଳନୀ କରି ନିଜ କର୍ମୀମାନଙ୍କୁ ଉତ୍ସାହିତ କରୁଛି ବିଜେପି। 4.5 କୋଟି ଓଡ଼ିଆଙ୍କର ବିଜେଡି ଉପରେ ଭରସା ଅଛି ଓ ଆମେ ଏକତରଫା ଜିତିବୁ।
ଯେଉଁ ପଞ୍ଚାୟତ ରାଜ ଇଲେକ୍ସନରେ ଯେଉଁମାନେ ନିର୍ବାଚିତ ପ୍ରତିନିଧିମାନେ ହେବେ, ତାଙ୍କର ଗୋଟେ ବି ପ୍ରତିନିଧି ସେମାନେ ପାଇବେନି। ସେମାନେ ତାଙ୍କର ଯେଉଁ ଆସନ ହାର ହେବାକୁ ଯାଉଛି, ସେଥିପାଇଁ ସେମାନେ ବହୁତ ଭାବରେ ବିଚଳିତ ଅଛନ୍ତି। ଆମେ ଯେତେବେଳେ ଓଡ଼ିଶା କଥା କରିବା, ଓଡ଼ିଶା ପରିପ୍ରେକ୍ଷୀରେ କହିବା, ଓଡ଼ିଶାର ଜନସାଧାରଣମାନେ 4.5 କୋଟି ଓଡ଼ିଆ ଏକ ସ୍ୱରରେ ଭାରତୀୟ ଜନତା ପାର୍ଟିକି ସବୁବେଳେ ପ୍ରତ୍ୟାଖ୍ୟାତ କରିଛନ୍ତି। କେତେବେଳେ ମଧ୍ୟ ସେମାନଙ୍କୁ ସେମାନେ ଗ୍ରହଣ କରିପାରୁନାହାନ୍ତି। ଆଉ ଓଡ଼ିଶାବାସୀ ଜାଣିଛନ୍ତି ଯେ କ'ଣ କିଏ କରୁଛି। ମା ମାଟି ପାଇଁ ଯିଏ କାମ କରୁଛି ସେମାନେ ତାକୁ ସବୁବେଳେ ଗ୍ରହଣ କରିଛନ୍ତି। ଯିଏ କାମ କରେ ନାହିଁ, ଖାଲି ଗପେ, ସେମାନେ ତାକୁ କେବେ ମଧ୍ୟ ଗ୍ରହଣ କରିନାହାନ୍ତି, ସବୁବେଳେ ପ୍ରତ୍ୟାଖ୍ୟାତ କରିଛନ୍ତି।
ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଦଣ୍ଡୁଆସିପଡ଼ା ବୋମାମାଡ଼ ଘଟଣାରେ 20 ଜଣଙ୍କୁ ଗିରଫ କରିଛି ପୋଲିସ। ରାତି ଅଧିଆ ଚଢ଼ାଉ କରି ଉଭୟ ପକ୍ଷରୁ 20 ଜଣଙ୍କୁ ଗିରଫ କରିଛି ବ୍ରହ୍ମଗିରି ପୋଲିସ। ଗତକାଲି ଗାଁର ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ପରେ ବୋମାମାଡ଼ ହୋଇଥିଲା। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଥିଲା। ପୋଲିସ 20 ଜଣଙ୍କୁ ଗିରଫ କରିବା ପରେ ଅଞ୍ଚଳରେ ଭୟ ଖେଳି ରହିଛି।